ଆଜି ଆମେ ପଢ଼ିବା ଇଣ୍ଟିଗ୍ରେସନ୍। ଆମେ ଇଣ୍ଟିଗ୍ରେସନ୍ କାହାକୁ କହିବା? ଠିକ୍ ଅଛି। The anti process of derivative is known as integration. ଠିକ୍ ଅଛି। ଅଦରୱାଇଜ ଆମେ କହିପାରିବା ଆଣ୍ଟି ଡେରିଭେଟିଭ୍। ଓକେ, ଇଣ୍ଟିଗ୍ରେସନର ଗୋଟେ ସିନୋନେମ୍ ହେଉଛି ପ୍ରିମିଟିଭ୍। ଯେମିତି ଆମ ସମସ୍ତଙ୍କର ପେଟ୍ ନେମ୍ ଥାଏ, ସେମିତି ଇଣ୍ଟିଗ୍ରେସନର ଗୋଟେ ପେଟ୍ ନେମ୍ ଅଛି ପ୍ରିମିଟିଭ୍। ଠିକ୍ ଅଛି। ଇଣ୍ଟିଗ୍ରେସନକୁ ଆମେ ପ୍ରିମିଟିଭ୍ ବୋଲି କହିଥାଉ। ଇଣ୍ଟିଗ୍ରେସନର ସିମ୍ବଲଟା ହେଉଛି ଇଣ୍ଟିଗ୍ରେଟେଡ୍ ଏସ୍, ମାନେ କି ଗୋଟେ ଏସ୍କୁ ଏମିତି ଦୁଇ ସାଇଡ଼୍ରୁ ପୁଲ୍ କର, ଏମିତି ଫର୍ମେସନ୍ ହେବ ଗୋଟେ ଷ୍ଟ୍ରକ୍ଚର। ଏଗେନ୍ ପୁଲ୍ କର, ଗୋଟେ ଏଇଭଳି ଷ୍ଟ୍ରକ୍ଚର ବାହାରିବ। ହେଲା କି? ଏଇ ଷ୍ଟ୍ରକ୍ଚରକୁ ଇଣ୍ଟିଗ୍ରେସନର ସିମ୍ବଲ ବୋଲି କୁହାଯାଏ। ଏଇ ସିମ୍ବଲର ନାଁ ହେଉଛି ଇଣ୍ଟିଗ୍ରେଟେଡ୍ ଏସ୍। ଓକେ, ଡେରିଭେଟିଭ୍ ବେଳେ କ'ଣ ହୁଏ? ଡିନୋମିନେଟରରେ ଡିଏକ୍ସ ଥାଏ, କିନ୍ତୁ ଇଣ୍ଟିଗ୍ରେସନ୍ ବେଳେ କ'ଣ ହୁଏ ନା ଡିଏକ୍ସଟା ଏମିତି ମଲ୍ଟିପ୍ଲାଏ ହେଇକି ଥାଏ। ଠିକ୍ ଅଛି। ଆଚ୍ଛା, ଆମେ ଏବେ ଜାଣିବା ଯେ ୟାକୁ ଆମେ ଆଣ୍ଟି ପ୍ରୋସେସ୍ ଅଫ୍ ଡେରିଭେଟିଭ୍ କ'ଣ ପାଇଁ କହୁ। ହେଲା। ଆଚ୍ଛା, ଇଣ୍ଟିଗ୍ରେସନ୍ ମେନଲି ଟୁ ଟାଇପ୍ସ। ଆଗେ ଦେଖ, ଇଣ୍ଟିଗ୍ରେସନ୍ କେତେ ପ୍ରକାରର? Types of integration, types of integration. Types of integration କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଉଛି ଡେଫିନାଇଟ୍ ଇଣ୍ଟିଗ୍ରାଲ, ଆଉ ଗୋଟେ ହେଉଛି ଇନଡେଫିନାଇଟ୍ ଇଣ୍ଟିଗ୍ରାଲ। ଏଇ ଯେଉଁ ଡେଫିନାଇଟ୍ ଇଣ୍ଟିଗ୍ରାଲ କୋଉଗୁଡ଼ା? ଯାହାର ଗୋଟେ ପର୍ଟିକୁଲାର ଲିମିଟ୍ ଥିବ, lower limit a and upper limit b। ଏଇ ଟାଇପ୍ର ଇଣ୍ଟିଗ୍ରେସନକୁ ଆମେ ଡେଫିନାଇଟ୍ ଇଣ୍ଟିଗ୍ରାଲ କହୁ। ମାନେ କି ଯେଉଁ ଇଣ୍ଟିଗ୍ରେସନର ଭ୍ୟାଲୁ ଏ ଆଉ ବି ଭିତରେ ଏକ୍ଜିଷ୍ଟ କରିବ, ଗୋଟେ ପର୍ଟିକୁଲାର ଲିମିଟ୍ ଥିବ, ୟାକୁ କୁହନ୍ତି ଲୋୟର ଲିମିଟ୍, ୟାକୁ କୁହନ୍ତି ଅପର ଲିମିଟ୍। ଯେଉଁ ଇଣ୍ଟିଗ୍ରେସନର ଗୋଟେ ପର୍ଟିକୁଲାର ଲିମିଟ୍ ଥିବ, ତାହାକୁ ଆମେ ଡେଫିନାଇଟ୍ ଇଣ୍ଟିଗ୍ରାଲ କହୁ। ଇନଡେଫିନାଇଟ୍ ଇଣ୍ଟିଗ୍ରାଲ କାହାକୁ କହୁ? ଯାହାର କିଛି ଲିମିଟ୍ ନଥିବ, ନର୍ମାଲି ଇଣ୍ଟିଗ୍ରେସନ୍ ହେଉଥିବ, ଖାଲି ଇଣ୍ଟିଗ୍ରେସନ୍ ଚିହ୍ନ ଦିଆହେଇଥିବ, କୌଣସି ଲିମିଟ୍ସ ନଥିବ, ତାହାକୁ ଆମେ ଇନଡେଫିନାଇଟ୍ ଇଣ୍ଟିଗ୍ରାଲ ବୋଲି କହିଥାଉ। ଠିକ୍ ଅଛି। ଆଚ୍ଛା ଦେଖ, x to the power n formula କ'ଣ ଇଣ୍ଟିଗ୍ରେସନର? ଏଇଟା ହେଉଛି ଇନଡେଫିନାଇଟ୍ ଇଣ୍ଟିଗ୍ରାଲ ପାଇଁ ବି, ଡେଫିନାଇଟ୍ ଇଣ୍ଟିଗ୍ରାଲ ପାଇଁ ବି। ହେଲା କି? ଆଗେ ଦେଖ, x to the power n formula କ'ଣ? X to the power n formula କି? X to the power n plus one by n plus one plus k। ଠିକ୍ ଅଛି। ୟାର ଗୋଟେ ଏକ୍ଜାମ୍ପଲ୍ ନେବା। ଏଇ ଯେଉଁ କେ ଲେଖାଗଲା, ଏଟାକୁ କୁହାଯାଏ ଇଣ୍ଟିଗ୍ରେଟିଂ କନଷ୍ଟାଣ୍ଟ। କ'ଣ କୁହାଯାଏ? ଇଣ୍ଟିଗ୍ରେଟିଂ କନଷ୍ଟାଣ୍ଟ ବୋଲି କୁହାଯାଏ। ହେଲା କି? ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଧର କୁହାହେଇଛି ଏକ୍ସ ଟୁ the power 6ର integration କରାଗଲା, integration of x to the power 6 dx। ୟାର ଆନ୍ସର୍ କ'ଣ ହେବ? X to the power 6 plus one by 6 plus one plus k। K ଲେଖିପାରିବା, ସି ଲେଖିପାରିବା, ଆଲଫା ଲେଖିପାରିବା। ଏମାନଙ୍କୁ ସବୁ ଇଣ୍ଟିଗ୍ରେଟିଂ କନଷ୍ଟାଣ୍ଟ ବୋଲି କୁହାଯାଏ। ଠିକ୍ ଅଛି। ତ ଏଇଟା କ'ଣ ହେଲା? X to the power 7 by 7 plus k। Okay. ଆଚ୍ଛା, ଏଇଟାକୁ ଆମେ ଆଣ୍ଟି ପ୍ରୋସେସ୍ ଅଫ୍ ଡେରିଭେଟିଭ୍ କାହିଁକି କହୁ? ଠିକ୍ ଅଛି। ଗୋଟେ ଏକ୍ଜାମ୍ପଲ୍ ନେବା। ଏଇ ଯେଉଁ ଆଣ୍ଟି ପ୍ରୋସେସ୍ ଅଫ୍ ଡେରିଭେଟିଭ୍ ଆମେ କାହିଁକି କହୁ? ଧର ଗୋଟେ କ୍ୱେଶ୍ଚନ୍, ଆମେ ଏକ୍ସେସ୍ କ୍ୟୁକୁ ଆମେ ଡେରିଭେଟିଭ୍ କଲୁ। କାହାକୁ ଡେରିଭେଟିଭ୍ କଲୁ? ଏକ୍ସେସ୍ କ୍ୟୁକୁ ଡେରିଭେଟିଭ୍ କଲୁ ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ। ୟାର ଆନ୍ସର୍ ହେବ 3 ଏକ୍ସ ସ୍କୋୟାର। କେଉଁ ଫର୍ମୁଲା ଅନୁସାରେ ହେଲା? N into x to the power n minus one formula ଅନୁସାରେ ହେଲା। କେତେ ହେଲା? 3 ଏକ୍ସ ସ୍କୋୟାର ହେଲା। ଆଚ୍ଛା, ଆମେ କ'ଣ କରିବା? ଏଇ 3 ଏକ୍ସ ସ୍କୋୟାରକୁ ଇଣ୍ଟିଗ୍ରେସନ୍ କରିବା। ଠିକ୍ ଅଛି। 3 ଏକ୍ସ ସ୍କୋୟାରକୁ ଇଣ୍ଟିଗ୍ରେସନ୍ କଲେ କ'ଣ ହେବ? 3 କନଷ୍ଟାଣ୍ଟ ବାହାରକୁ ପଳେଇ ଆସିବ, ଓନ୍ଲି ଏକ୍ସ ସ୍କୋୟାରକୁ ଇଣ୍ଟିଗ୍ରେସନ୍ କରାଯିବ। ଓକେ, ତ 3 ବାହାରେ ରହିଲା। ଏକ୍ସ ସ୍କୋୟାରର କେଉଁ ଫର୍ମୁଲା ପଡ଼ିବ? ଏଇ ଯେଉଁ x to the power n formula ତୁମେ ଶିଖିଛ ଇଣ୍ଟିଗ୍ରେସନର, କ'ଣ ଶିଖିକି ଆଇଲ ଏବେ just? X to the power n plus one by n plus one, okay, plus କ'ଣ? କେ। ତ ଏଠି କ'ଣ ହେଲା? 3 into x cube by q। Okay, ତ ଏଇ 3 ଏଇ 3 କ'ଣ ହେବ? କଟିଯିବ, ପ୍ଲସ୍ କେ। ଓନ୍ଲି କେତେ ପାଇଲା? X cube plus k। Okay.
ଇଣ୍ଟିଗ୍ରେସନ୍ ସରିଲା ପରେ ଏଇ ଇଣ୍ଟିଗ୍ରେଟିଂ କନଷ୍ଟାଣ୍ଟଟା ନିହାତି ଲେଖିବ। କେ, ସି କିମ୍ବା ଆଲଫା କିଛି ବି ଲେଖିପାରିବ, ଏ ବି ଲେଖିପାରିବ। ହେଲା କି? ଇଣ୍ଟିଗ୍ରେସନ୍ ପରେ ଆନ୍ସର୍ ବାହାରି ସାରିଲା ପରେ ସାଙ୍ଗେ ସାଙ୍ଗେ ଲେଖିବା ଉଚିତ। ନ ଲେଖିଲେ ଆକ୍ଚୁଆଲି ହାଫ୍ ମାର୍କ ପାଖାପାଖି ମାର୍କ କଟିଯାଏ। ତ ଏଇଟାକୁ ମ୍ୟାଣ୍ଡେଟୋରୀ, ଏଇଟା ନିହାତି ଲେଖିବ। ତ ଏବେ ଦେଖ, ଏକ୍ସ କ୍ୟୁବ୍ ଡେରିଭେଟିଭ୍ କଲେ 3x² ବାହାରିଲା। 3x ସ୍କୋୟାରକୁ ଇଣ୍ଟିଗ୍ରେସନ୍ କଲେ ଏକ୍ସ କ୍ୟୁବ୍ ବାହାରିଲା। ଏବେ ବୁଝିପାରିଲ, ୟାର ଡେରିଭେଟିଭ୍ ଇଏ ଏବଂ ୟାର ଇଣ୍ଟିଗ୍ରେସନ୍ ଇଏ। ସେଇ ପାଇଁ କୁହାହେଇଛି ୟାକୁ ଆଣ୍ଟି ପ୍ରୋସେସ୍ ବୋଲି କୁହାହେଇଛି। ଏହାକୁ ଆଣ୍ଟି ପ୍ରୋସେସ୍ କ'ଣ ପାଇଁ କୁହାହେଇଛି? ୟାର ଡେରିଭେଟିଭ୍ ହେଲା 3x² ଏବଂ 3x ସ୍କୋୟାରକୁ ଇଣ୍ଟିଗ୍ରେସନ୍ କଲେ କେତେ ବାହାରିଲା? ଏକ୍ସ କ୍ୟୁବ୍ ବାହାରିଲା। ଠିକ୍ ଅଛି? ସେଇ ପାଇଁ ଇଣ୍ଟିଗ୍ରେସନ୍କୁ କ'ଣ କୁହାଯାଏ? ଆଣ୍ଟି ପ୍ରୋସେସ୍ ଅଫ୍ ଡେରିଭେଟିଭ୍ ବୋଲି କୁହାଯାଏ। ଆଗେ ଦେଖ, ଇଣ୍ଟିଗ୍ରେସନ୍ କାହାକୁ କହୁ? ଆଣ୍ଟି ପ୍ରୋସେସ୍ ଅଫ୍ ଡେରିଭେଟିଭ୍କୁ ଆମେ ଇଣ୍ଟିଗ୍ରେସନ୍ କହୁ। ହେଲା କି? ଇଣ୍ଟିଗ୍ରେସନ୍ ଅନ୍ୟ ନାମ କ'ଣ? ପ୍ରିମିଟିଭ୍। ହେଲା କି? ଇଣ୍ଟିଗ୍ରେସନ୍ର ସିମ୍ବଲ କ'ଣ? Integrated S. Integration କେତେ ପ୍ରକାରର? ଗୋଟେ ଡେଫିନାଇଟ୍ ଇଣ୍ଟିଗ୍ରାଲ, ଗୋଟେ ଇନଡେଫିନାଇଟ୍ ଇଣ୍ଟିଗ୍ରାଲ। ଡେଫିନାଇଟ୍ ଇଣ୍ଟିଗ୍ରାଲ କାହାକୁ କହିବା? ଯେଉଁଟାକି ପର୍ଟିକୁଲାର ଲିମିଟ୍ ଥିବ। ଇନଡେଫିନାଇଟ୍ ଇଣ୍ଟିଗ୍ରାଲ କାହାକୁ କହିବା? ଯାହାର କୌଣସି ଲିମିଟ୍ସ ନଥିବ। ଏବେ ଜଷ୍ଟ ଆମେ ଖାଲି x to the power n ଫର୍ମୁଲାକୁ explain କରିଛେ। ଠିକ୍ ଅଛି? ଏବେ ଆମେ ଜଷ୍ଟ ଦେଖିବା, ଏଇ ଯେଉଁ ଇଣ୍ଟିଗ୍ରେଟିଂ କନଷ୍ଟାଣ୍ଟ କୁହାହେଲା, ଏଇଟା ଆକ୍ଚୁଆଲି ଆସିଲା କେଉଁଠୁ? ହେଲା କି? ଭଲସେ ଦେଖ। ଏଇ ଯେଉଁ ଧର ଭାବିନିଅ ଏକ୍ସ ସ୍କୋୟାରକୁ ଆମେ ଡେରିଭେଟିଭ୍ କଲେ, ହେଲା କି? ଏକ୍ସ ସ୍କୋୟାର ଡେରିଭେଟିଭ୍ ଆମେ କେତେ ଜାଣିଛେ? 2x। କେମିତି? N into x to the power n minus one formula ଅନୁସାରେ ଆମର କେତେ ବାହାରିଲା? 2x ବାହାରିଲା। ଠିକ୍ ଅଛି? ତ ସିମିଲାରଲି ଏକ୍ସ ସ୍କୋୟାର ପ୍ଲସ୍ ୱାନ୍କୁ ଆମେ ଏବେ ଡେରିଭେଟିଭ୍ କରିବା, ତା ଆନ୍ସର୍ କେତେ? ସେ ସମାନ 2x ହେଲା। ଆମେ ଯଦି x square minus one by ଟୁକୁ ଡେରିଭେଟିଭ୍ କରିବା, ତା ଆନ୍ସର୍ ବି କେତେ ଆସିବ? ସେଇ 2x ଆସିବ। ଏବେ ଆମେ କ'ଣ କରିବା? 2x କୁ ଇଣ୍ଟିଗ୍ରେସନ୍ କରିବା। ଠିକ୍ ଅଛି? 2x କୁ ଯେଉଁ ଇଣ୍ଟିଗ୍ରେସନ୍ କଲୁ, ଟୁଟା ବାହାରକୁ ପଳେଇଲା କନଷ୍ଟାଣ୍ଟ, ଓନ୍ଲି ଏକ୍ସକୁ ଇଣ୍ଟିଗ୍ରେସନ୍ କରାଗଲା। ତ ଏକ୍ସକୁ ଯେଉଁ ଇଣ୍ଟିଗ୍ରେସନ୍ କରାଗଲା, ଏକ୍ସର ପାୱାର କେତେ ଅଛି? ୱାନ୍। ତ ଏଇଠି ଏନ୍ କିଏ? ୱାନ୍। ହେଲା କି? ତ x to the power n formula କ'ଣ? X to the power n plus one by n plus one. ଏଠି ଏନ୍ ନିଜେ ୱାନ୍, ସେଇ ପାଇଁ n plus one by n plus one। କ'ଣ ହେଲା? Two into x square by two. ଏଇଟୁ କଟିଗଲା, ଓନ୍ଲି କେତେ ବାହାରିଲା? ଏକ୍ସ ସ୍କୋୟାର ବାହାରିଲା। ତ ଇଣ୍ଟିଗ୍ରେସନ୍ କ'ଣ? ଡେରିଭେଟିଭ୍ର ଆଣ୍ଟି ପ୍ରୋସେସ୍। ତ ଏକ୍ସ ସ୍କୋୟାରର ଡେରିଭେଟିଭ୍ 2x ବାହାରିଲା ଏବଂ 2x ର ଇଣ୍ଟିଗ୍ରେସନ୍ ଏକ୍ସ ସ୍କୋୟାର ବାହାରିଲା। ଆମେ ଜାଣିନୁ ଯେ ଏଇ 2x ଟା କାହାର। ଏଇ 2x ଟା ଓନ୍ଲି ଏକ୍ସ ସ୍କୋୟାରର, ନା ଏଇ 2x ଟା ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ର, ନା ଏଇ 2x ଟା x square minus one by tour. ତ ଆମେ ପର୍ଟିକୁଲାର ଜାଣିନୁ ଯେ ଏକ୍ସ ସ୍କୋୟାରଟା କାହାର। ହେଲା କି? ତ ଆମେ ଜାଣିଛେ ଯେ ଇଣ୍ଟିଗ୍ରେସନ୍ କରିବା ମାନେ ଆଣ୍ଟି ପ୍ରୋସେସ୍ ମାନେ ନିହାତି ପର୍ଟିକୁଲାରଲି ସେ ଆମକୁ ଏଇଟା ଦେବା ଦରକାର। କିନ୍ତୁ ଡେରିଭେଟିଭ୍ ବେଳେ ଯେଉଁମାନେ ଜିରୋ ହେଇଯାଇଛନ୍ତି, ଭଲ କି ଲକ୍ଷ୍ୟ କର, ଏକ୍ସ ସ୍କୋୟାର ପ୍ଲସ୍ ୱାନ୍କୁ ଡେରିଭେଟିଭ୍ କରିଥିଲେ ୱାନ୍ ଜିରୋ ହେଇଯାଇଛି। କିନ୍ତୁ ଯେତେବେଳେ ଇଣ୍ଟିଗ୍ରେସନ୍ କଲେ ଏଇ 2x କୁ, ଭାବିନିଅ ଆମେ ଏଇ 2x କୁ ଇଣ୍ଟିଗ୍ରେସନ୍ କରୁଛେ, ଆମ ପାଖରେ କ'ଣ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ ବାହାରିଲା କି? କେବଳ ଭେରିଏବୁଲ୍ ବାହାରିଲା। ବୁଝିହେଲା କି? ଯେଉଁ କନଷ୍ଟାଣ୍ଟ ମାନେ ଡେରିଭେଟିଭ୍ ବେଳେ ଜିରୋ ହେଇଛନ୍ତି, ସେମାନେ ଇଣ୍ଟିଗ୍ରେସନ୍ ପରେ ଆଉ ପଛକୁ ଫେରିକି ଆସିଲେ ନାହିଁ। ଆଉ ସେଇ କନଷ୍ଟାଣ୍ଟ ମାନଙ୍କ ଉଦ୍ଦେଶ୍ୟରେ ଏନ୍ସର୍ ବାହାରି ସାରିଲା ପରେ ଗୋଟେ କନଷ୍ଟାଣ୍ଟ ଆମେ ଏନ୍ସର୍ ସହିତ ଏଡ୍ କରିବୁ। ଠିକ୍ ଅଛି? ସେଇଟା କେ ଲେଖିପାରିବ, ଆଲଫା ଲେଖିପାରିବ, ସି ଲେଖିପାରିବ, ଏ ଲେଖିପାରିବ। ଏସବୁକୁ କ'ଣ କୁହାଯାଏ? ଇଣ୍ଟିଗ୍ରେଟିଂ କନଷ୍ଟାଣ୍ଟ ବୋଲି କୁହାଯାଏ। ହେଲା କି? ଏଇ ଇଣ୍ଟିଗ୍ରେଟିଂ କନଷ୍ଟାଣ୍ଟ କିଏ? ଯେଉଁମାନେ ଡେରିଭେଟିଭ୍ ବେଳେ ଆକ୍ଚୁଆଲି ଜିରୋ ହେଇଯାଇଛନ୍ତି। ଠିକ୍ ଅଛି? ଇଣ୍ଟିଗ୍ରେସନରେ ଆଉ ସେମାନେ ରିଟର୍ନ ଆସୁନାହାନ୍ତି। ହେଲା କି? ଏଇଟା ଜଷ୍ଟ ଏକ୍ଜାମ୍ପଲ୍, ଇଣ୍ଟିଗ୍ରେଟିଂ କନଷ୍ଟାଣ୍ଟ ଆମେ କାହାକୁ କହିବା। ଠିକ୍ ଅଛି? ନିହାତି ସବୁଗୁଡ଼ା କ୍ୱେଶ୍ଚନକୁ ଯାହା ଯାହା ବୁଝା ହେଲା ଟିକେ ରିମାଇଣ୍ଡ କରିନେବ ଭଲସେ ଆଉ ନୋଟ୍ କରିନେବ। ଠିକ୍ ଅଛି? ବାଇ।